ଦେଖନ୍ତୁ, ଏଠି ବାବୁ ଆମର ଖାଇବାକୁ ବସି ସାରିଲେଣି।
ପୁଣି ଦୁଆରେ।
ପୁଣି ଦୁଆରେ ଖାଇବ ଏକୁଟିଆ। ତା ପାଇଁ ଗୋଟେ ସେପାରେଟ ଟ୍ରେ ରଖା ହେଇଛି, ସେ ତାର ଟ୍ରେରେ ଖାଇବ। ହାଏ କରିଦେଲ।
କରିଦେ ହାଏ ଟିକେ।
ହଉ, ଭାତ ଖାଇଦିଅ। ତା କୁନି ହାତରେ ସେ ନିଜେ ଖାଇବ, ତାକୁ ଖୁଆଇଲେ ସେ ଖାଇବନି, ନିଜେ ଖାଉଛି। ଦେଖନ୍ତୁ, କାହିଁକିନା କୁହନ୍ତି ସେ ନିଜେ ଖାଇବ, ଯେତିକି ଖାଇଲେ ତା ଦେହରେ ଲାଗିବ।
ତାକୁ ତ ଖୁଆଇଲେ ସେ ଖାଉନି, ଆଉ କଣ କରାଯିବ?
ମାଉ ରହନା କି ତରକାରୀ? ତରକାରୀ, ହଁ, ଏଇଟା ଭଜା। ହଁ, କେତେ ସୁନ୍ଦର କହୁଛି। ଏଇଟା ଭଜା, ଏଇଟା ମାଉ ତରକାରୀ, ଏଇଟା ଭାତ, ଏଇଟା ପୁ। ପୁ ମାନେ ପାଣି। ହୁଁ, ଖାଇଦିଅ, ଖାଇଦିଅ।
ରୋହନ ବାବା, ମୁଁ ଲଭ୍ you. କେତେ କ୍ୟୁଟ୍। ତାକୁ ଖୁଆଇଲେ ସେ ଜମା ଖାଇବୁନି। ସେ କହିବ ମୋତେ ନିଜେ ଦିଅ ଖାଇବି ପଛେ, ସେ ଜମା ଖାଇବନି। ଦେଖନ୍ତୁ।
ରାଗ ହେଇଛି କି?
ରାଗ?
ହଁ।
ସେ ତ ସେମିତି ଖାଇଲେ ପାଣି ପିଏ। ସାଙ୍ଗମାନେ, ମୋ ପୁଅର ବୁଦ୍ଧିକି ଦେଖୁଛନ୍ତି ତ ଆପଣମାନେ? ସବୁଦିନ ସେ ଖାଇବ, ତାକୁ ଖୁଆଇଲେ ସେ ବିଲକୁଲ ଖାଇବନି। କୁଆଡ଼େ ଯାଉଛନ୍ତି ଦେଖିବା। ବୁଲେଇ ବୁଲେଇ ଖୁଆଇଦେବି ଏ ମାଲ।
ତା ମାମା ଏବେ ତା ଡ୍ୟୁଟି କରିବେ।
ଏଇଠି ବସ, ଏଇଠି ବସ, ବସ।
ବସ ଏଇଠି, ମାମା ଖୁଆଇ ଦେବେ।
କୁଆଡ଼େ ଯା। ତା ଇଚ୍ଛା, ସେ ଯାହା କହିବ। ଯେତେ ତାହେଲେ ମା ଜଣେ ନ ଖୁଆଇଲେ ହବ? କେବେ ଭରି ହେଇନି। ମାଉ ନିଅ, ମାଉ। ଏଇ ତମ ସୋୟାବିନ ମାଉ ନିଅ।
ଥାଉ, ଏତିକି ମତେ ବାଡ଼ାନି ଆଉ, ମୁଁ କାନ୍ଦିବି।
ଆଡ଼େ ଦେଖୁନ।
ଏରେ ଦୁଷ୍ଟ। ଆଉ ଭଜା ଖାଇବନି?
ମାଉ, ସୋୟାବିନ ମାଉ ଖାଇବ।
ଆଉ ଭଜା ଖାଇବନି ପୁଅ? ଥାଉ, ଥାଉ, ଥାଉ। ଏଇ, ତମ ପାଇଁ ଥୁଆ ହେଇଛି ଗୋଟେ ଜାଗାରେ ପାଣି, ତମେ ଆଉ ଗୋଟେ ଜାଗାରେ ପାଣି ପିଉଛ ଯାଇ। ଏଇଠି ସୁଇଟି ଆଇଲାଣି, ଖାଇଦବ ଭାତ।
ଖାଇଦବ। ଖାଇଦବ ସୁଇଟି। ଆଗ ଦେ, ଆଗ ଦେ, ଆଗ ଦେ, ଆଗ ଦେ। ସୋୟାବିନ ମାଉ।
ଥାଉ, ଏଇଠି ସିମେଣ୍ଟ ଲାଗିଛି, ଧଳା ହେଇଯିବ ରୋହନ। ସେ ସୋୟାବିନ୍ ଖାଇଲା ମାନେ ତାକୁ ଶୋଷ।
ନିଅ।
ଭାଇ, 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 ଭାଇ। ପୁଅ।
ଭାତ ଖାଇବନି ଆଉ?
କହିଦିଅ, ଆଜି ଦିନ ସାରା କିଛି ଭିଡ଼ିଓ ବନେଇନି, କାହିଁକି ବହୁତ ବ୍ୟସ୍ତ ଆଜି, ଘର ଲିପା ପୋଛା, ତାପରେ ଘର କାମ ଚାଲିଛି।
ରହ ନା। ଦେଖ, ଏଠି ସୁଇଟି ଆଣିଲାଣି ତମର, ଖାଇଦବ ଏଇଠି।
ଦଶ ବ୍ରତ।
କ'ଣ କରିବା, ଆଜି ତ ସବୁ ଲିପା ପୋଛା ଚାଲିଛି ଘର। ଜଣା ତ ପଡୁନି, ବି ଜଣା ପଡୁଥିବ। ଏଇଟା ସବୁ ଗୋବରରେ ଲିପା ହେଇଛି ଘର।
ସୁଦଶା ବ୍ରତ ସକାଶେ।
କାଲି ଯେହେତୁ ବ୍ରତ, ମାଟି ଉତରା ହେଇଛି ବୋଧେ, ନୁହେଁ? ମାଟି ଉତରେଇ ଦେଇଛ?
ହଁ, ଲିପିକି ପୁଅକୁ ଖୁଆଇ ସାରିଲେ।
ଆସ, ରହ ନା, ଇଆଡ଼େ ଇଆଡ଼େ। ତ ଏଇଠି ଏବେ ରେଡ଼ି ସବୁ ନାଲି ମାଟିରେ ଅଣ୍ଡା ଅଣ୍ଡା କରାହବ ଝୋଟି ପକେଇବା ପାଇଁ।
ଏ ପିଲା ଏମିତି କରିବ ତ ଆଉ।
ଆଉ କଣ କରିବା, ହଇରାଣ ତ କରିବ ସିଏ ଆମକୁ ଆଉ।
ମଗଶିର ଗୁରୁ ମାସ ଯାକ ଜମା ମତେ କାମ କରିଦବନି।
ରହ ନା, ତାତା ତା ଯିବ। ଓ, ମତେ ମାରିଦେଲା। ଆରେ, ମତେ କାହିଁ ବାଡ଼ଉଛୁ ବେକାରେ? ଟିକେ ଇଆଡ଼େ ସ୍ମାଇଲ୍ କଲ। ଭଲ ଲାଗି ପୁରା କମ୍ପାସ ପକେଇକି ଗୋଲ କର।
ମୋ ହାତ ଗୋଲ।
କେତେଟା କରିବା ଏମିତିଆ?
ଦିଟା ସେ କହୁଛି, ଛୋଟଟା କରିଥିବି।
ହଁ, ଛୋଟ କରିଥାଅ। ତ ଏଇଠି ଦେଖନ୍ତୁ, ଏମିତି ସବୁ ଗୋଲ ଗୋଲ କରାହେଲା। ୟା ଦେହରେ ସବୁ ଚିତା ପଡ଼ିବ, ଲକ୍ଷ୍ମୀ ପାଦ, ପଦ୍ମ ଫୁଲ। ଆଉ ଏଇଠି ତ ଗୋବରରେ ଘର ଲିପା ଚାଲିଛି। ଶୁଖିଲେ ପୁଣି ତା ଦେହରେ ବି ଏମିତି ଅଣ୍ଡା ଅଣ୍ଡା କରାହବ। ତମେ କ'ଣ ଲକ୍ଷ୍ମୀ ପାଦ ପକଉଛ ଆଗୁଆ?
ହଁ, ତାକୁ ପକେଇଦବ ତ, ତା ପାଦର ଚିହ୍ନ ଥିଲେ ମୁଁ ପକେଇଦେବି।
ଥାଉ। ହଁ, ବାଇଆ।